34 ମାନବ ବୋମା, 14 ପାକ୍ ଆତଙ୍କବାଦୀ, 400 କିଲୋ ଆରଡିଏକ୍ସ। ଦେଶର ଆର୍ଥିକ ରାଜଧାନୀ ଉପରେ ପୁଣି ବଡ଼ ବିପତ୍ତି ଭୟ। ବିସ୍ଫୋରଣରେ ପୁରା ମୁମ୍ବାଇକୁ ଦୋହଲାଇ ଦେବାକୁ ଧମକ। ଧମକ ପରେ ହାଇ ଆଲର୍ଟରେ ମୁମ୍ବାଇ। ଟ୍ରାଫିକ୍ ପୋଲିସର ହେଲ୍ପଲାଇନରେ ଧମକପୂର୍ଣ୍ଣ ମେସେଜ ଆସିଥିବା କହିଛି ମୁମ୍ବାଇ ପୋଲିସ। ମୁମ୍ବାଇର 34ଟି ସ୍ଥାନରେ 34ଟି କାରରେ ଏହି ହ୍ୟୁମାନ ବମ୍ ରଖାଯାଇଛି। ଲସ୍କର ଏ ଜିହାଦୀ ନାମକ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏହି ଧମକ ଦିଆଯାଇଛି। 34ଟି କାରରେ ଥିବା ହ୍ୟୁମାନ ବମ୍ରେ 400 କିଲୋ ଆରଡିଏକ୍ସ ରଖାଯାଇଛି। ଏହା ମାଧ୍ୟମରେ ପ୍ରାୟ 1 କୋଟି ଲୋକଙ୍କୁ ହତ୍ୟା କରିବାକୁ ଲସ୍କର ଏ ଜିହାଦୀ ପକ୍ଷରୁ ମେସେଜରେ ଉଲ୍ଲେଖ ଥିବା ମୁମ୍ବାଇ ପୋଲିସ ସୂଚନା ଦେଇଛି। 14 ଜଣ ପାକିସ୍ତାନ ଆତଙ୍କବାଦୀ ସହରରେ ପ୍ରବେଶ କରିଥିବା ଦାବି କରିଛି ଆତଙ୍କବାଦୀ ସଂଗଠନ। ମୁମ୍ବାଇରେ ହାଇ ଆଲର୍ଟ ସହ ପୁରା ମହାରାଷ୍ଟ୍ରରେ ଆଲର୍ଟରେ ରହିଛି ପୋଲିସ।
जो कुछ भी आया है, वो क्राइम ब्रांच उसका तफ्तीश कर रही है। एक्चुअली हमारा विजिबिलिटी बहुत ज़्यादा है ट्रैफिक का, जो हमारा social media presence is very huge। तो आपने पहले भी देखा होगा, काफ़ी कुछ हमारे सोशल मीडिया प्लेटफॉर्म पे आए थे सब बहुत सारे मैसेजेस।
ଆସନ୍ତାକାଲି ଅନନ୍ତ ଚତୁର୍ଦ୍ଦଶୀ ଓ ରବିବାର ଗଣେଶ ବିସର୍ଜନ। ତେଣୁ ଧମକକୁ ଗମ୍ଭୀରତାର ସହ ଗ୍ରହଣ କରିଛି ପୋଲିସ। ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଧାର୍ମିକ ସ୍ଥଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ନିୟୋଜିତ ହେବା ସହ ସନ୍ଦେହପୂର୍ଣ୍ଣ ବ୍ୟକ୍ତିଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ମୁମ୍ବାଇ ପୋଲିସର ସାଇବର ସେଲ୍ ଧମକପୂର୍ଣ୍ଣ ମେସେଜର ସତ୍ୟାସତ୍ୟ ପରଖିବା ପାଇଁ ତଦନ୍ତ ଆରମ୍ଭ କରିଛି। ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବର 1ରେ ମହାରାଷ୍ଟ୍ରର ଥାନେ ଜିଲ୍ଲାର କଲୱା ରେଳ ଷ୍ଟେସନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେବା ଅଭିଯୋଗରେ ଜଣେ 43 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତଦନ୍ତ ପରେ ଏହି ଧମକ ମିଥ୍ୟା କଲ୍ ଥିଲା ବୋଲି ଜିଆରପି ପକ୍ଷରୁ କୁହାଯାଇଥିଲା।
जो भी सुरक्षा के हिसाब से जो करने की चीज़ें हैं, उसमें बीडीडीएस चेकिंग है, इंपॉर्टेंट जगह सीसीटीवी, लाइटिंग, चेकिंग सिस्टम्स, हमारी स्ट्राइकिंग का डिप्लॉयमेंट, वो सब चीज़ें हम लोग कर रहे हैं। जो भी गणेशोत्सव में सिक्योरिटी मेजर्स और एंटी टेरर मेजर्स लेने की गरज है, पूरा मुंबई पुलिस अपनी तरफ से ले रही है।
ବିଭିନ୍ନ ସମୟରେ ବୋମା ବିସ୍ଫୋରଣ ଓ ଆତଙ୍କବାଦୀ ଆକ୍ରମଣରେ ଥରିଛି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। 1993 ମାର୍ଚ୍ଚ 12ରେ ମୁମ୍ବାଇର ବିଭିନ୍ନ ସ୍ଥାନରେ 13ଟି ବିସ୍ଫୋରଣରେ 257 ଜଣଙ୍କ ପ୍ରାଣହାନି ହୋଇଥିଲା। 2006 ଜୁଲାଇ 11ରେ ମୁମ୍ବାଇର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସନ୍ଧ୍ୟା 6ଟା 23ରୁ 6ଟା 29 ମଧ୍ୟରେ ସାତଟି ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ବୋମା ବିସ୍ଫୋରଣରେ 189 ଜଣଙ୍କର ମୃତ୍ୟୁ ଘଟିଥିଲା। ପରେ 2008 ନଭେମ୍ବର 26ରେ ସବୁଠାରୁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ପାକିସ୍ତାନରେ ପ୍ରଶିକ୍ଷିତ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ସମୁଦ୍ର ପଥରେ ମୁମ୍ବାଇ ପହଞ୍ଚିଥିଲେ 10 ଲସ୍କର ଏ ତୋଇବା ଆତଙ୍କବାଦୀ। ତାଜ ହୋଟେଲ, ନରିମାନ ହାଉସ୍, କାମା ହସ୍ପିଟାଲ ଭଳି ସ୍ଥାନରେ ନରସଂହାର ଘଟେଇ 174 ନିରୀହଙ୍କ ଜୀବନ ନେଇଥିଲେ ଆତଙ୍କବାଦୀ। Bureau report, Kalinga TV.